ଭଦ୍ରକରେ ଆରଡି ଫାଣ୍ଡି ପୋଲିସ ଅଧିକାରୀଙ୍କ ଗୁଣ୍ଡାଗିରି ତଥା ଅମାନୁଷିକ ଅତ୍ୟାଚାର ବିରୋଧରେ ମୁହଁ ଖୋଲିଛନ୍ତି ଆଖଣ୍ଡଳମଣି ନାଗରିକ ମଂଚ। ଏକ ସାମ୍ବାଦିକ ସମ୍ମିଳନୀରେ ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ସହ ୩ ଜଣ ପୋଲିସ କର୍ମଚାରୀ ଓ ଜଣେ ହୋମଗାର୍ଡଙ୍କ ନିଲମ୍ବନ ଦାବି କରିଛି ଆଖଣ୍ଡଳମଣି ନାଗରିକ ମଂଚ। ଜିଲ୍ଲା ପ୍ରଶାସନ ସାମୟିକ ତଦନ୍ତ କରି ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ନାୟକ, ହାବିଲଦାର ରମେଶ ମଲ୍ଲିକଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରିଥିବା ଘଟଣାରେ ଏହି ନାଗରିକ ମଂଚ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କର ଗୁଣ୍ଡାଗିରି ପାଇଁ ଆରଡି ବାବା ଆଖଣ୍ଡଳମଣି ପୀଠ ବଦନାମ ହେବାରେ ଲାଗିଥିବା ନେଇ ସେମାନଙ୍କୁ ଆଇନଗତ ଭାବେ ନିଲମ୍ବନ ହିଁ ସୀମିତ ଉପାୟ ନୁହେଁ ବୋଲି ଦାବି କରାଯାଇଛି। ଏଭଳି ପୋଲିସ ଅଧିକାରୀଙ୍କ ପାଇଁ ନିର୍ଦ୍ଦିଷ୍ଟ କେତେକ ଛାମୁଆ ନେତା ଓ ଦଲାଲମାନେ ଫାଣ୍ଡିରେ ନିଜର ଆଡ୍ଡା ଜମାଉଛନ୍ତି, ଯାହାଫଳରେ ସାଧାରଣ ଲୋକଟିଏ ପ୍ରକୃତ ଏତଲା ଦେବାରୁ ବଞ୍ଚିତ ରହିଯାଉଛି। ଫାଣ୍ଡି କର୍ମଚାରୀଙ୍କ ବିରୋଧରେ ଉପଯୁକ୍ତ ପଦକ୍ଷେପ ନିଆଯିବା ସହିତ ଜିଲ୍ଲା ପ୍ରଶାସନ ଏହି ଫାଣ୍ଡିକୁ ଏକ ଆଦର୍ଶ ଫାଣ୍ଡି କରିବା ଲାଗି ଉଦ୍ୟମ କରିବା ନିମନ୍ତେ ଦାବି କରାଯାଉଛି। ନାନ୍ଦପୁର ସମିତି ସଭ୍ୟ ସ୍ୱଦେଶ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଗତ 10 ତାରିଖରେ ପ୍ରିୟରଞ୍ଜନ ମେକାପ ଓ ଶୁଭରଞ୍ଜନ ଦୁଇ ଭାଇ ବାଇକ୍ ଯୋଗେ ଯାଉଥିବା ବେଳେ ଫାଣ୍ଡି ପୋଲିସ ହାତରେ ଧରାପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମାସ୍କ ପିନ୍ଧିନଥିବା ବେଳେ ପୋଲିସ ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅନ୍ୟ ଭାଇ ଜଣେ ମୋବାଇଲରେ ଫଟୋ ଉଠାଉଥିବା ନେଇ ଅତି ନୃଶଂସ ଭାବେ ମାଡ଼ ମାରିଥିଲେ ପୋଲିସ ଅଧିକାରୀ।
ଏ ଯେଉଁ ଅମାନୁଷିକ କାର୍ଯ୍ୟ ପୋଲିସ ଫାଣ୍ଡି ଅଧିକାରୀ କରିଛନ୍ତି, ଏଟା କୌଣସି ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ। ସେ ଯେଉଁପରି ଭାବରେ ଜଣେ ଦୁଇ ଜଣ ଯୁବକକୁ ଯେଉଁଭଳି ଭାବରେ 5 ଜଣ ପୋଲିସ ଘେରି ଯାଇ ମାଡ଼ ମାରିଛନ୍ତି ଏବଂ ତାଙ୍କୁ ଯେଉଁପରି ଭାବରେ ଇଏ 302 ଦଫା ଲଗେଇଛନ୍ତି, ତା ବିରୁଦ୍ଧରେ ଆମେ ଏଇ ଯେଉଁ ତାଙ୍କୁ ଏଇ ଯେଉଁ କରାହେଇଛି, ବଦଳି କରାହେଇଛି, ଯଥେଷ୍ଟ ନୁହେଁ। ତାଙ୍କୁ ନିଲମ୍ବନ କରାଯାଉ ନଯାଉ। ସେ ଜଣେ ଅତ୍ୟନ୍ତ ଅଭଦ୍ର ପୋଲିସ, ଯିଏକି ଜଣେ ପୋଲିସ ଅଫିସର ହେଇ ଜଣେ ସାଧାରଣ ଲୋକଙ୍କୁ ଯେଉଁ ମାସ୍କଟା ନାକରୁ ଖସିଯାଇଛି, ତାଙ୍କୁ ଯେଉଁପରି ଭାବରେ ଆକ୍ରମଣ କରି ମାରିଛନ୍ତି, ଏ କୌଣସି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ।
ମାସ୍କ ଦେଇନଥିଲା, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ତାକୁ ଦଣ୍ଡ ଦିଆଯାଇ ପାରିଥାନ୍ତା, କିନ୍ତୁ ତାକୁ ଫାଣ୍ଡି ଭିତରେ ଯେଉଁ 4-5 ଜଣ ମିଶିକି ମାରିବା ଏକ ଏକଦମ ଯାହାକୁ କହନ୍ତି ଏକ ଅଭଦ୍ରାମୀର ପରିଚୟ। ଆମେ ଏସ୍ପିଙ୍କୁ ଅନୁରୋଧ କରୁଛୁ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ପୂର୍ବରୁ ତ ସେ ଏକ ଅପରାଧିକ କାର୍ଯ୍ୟରେ ସସ୍ପେଣ୍ଡ ହେଇଥିଲେ, ଏ କାର୍ଯ୍ୟରେ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଆଇନ ଅନୁସାରେ ତାଙ୍କୁ ଦଣ୍ଡବିଧାନ କରାଯାଉ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।